ଜୁହାର, ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। ଆଜି ହଉଛେ ରବିବାର, ଜୁନ୍ 21 ତାରିଖ। ଆଉ ଏବେକା ଏଇଟା ମୁଇଁ ସକାଲୁ ଚାଉମିନ ବନେଇଥିଲି, ତ ଇହାଦେକା ଏଇଟା ଅରମାନକେ ଖାଇବାର୍କେ ଦଉଛେ। ଆଉ ଭିଡ଼ିଓକେ ପୁରା ଦେଖୁନ୍, ଭଲ୍ ଲାଗ୍ବା। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ପରେ କଥା ହଉଛେ। କେନ୍ତା ଲାଗୁଛି?
ଥୋଡ଼ା ବି ମ୍ୟାଗି ମସାଲା ଦେ।
ହଁ ଯେ, କେନ୍ତା ଲାଗୁଛି କହ?
ଭଲ ଲାଗୁଛି।
ଖାଇକିରି ତ ଦେଖା।
ହଁ, ଦେଖ।
अब ବୋଲୋ, କେନ୍ତା ଲାଗଲା?
ଟେଷ୍ଟି।
ଟେଷ୍ଟି। ଜୁହାର, ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଜି ହଉଛି ରବିବାର, ଜୁନ୍ 21 ତାରିଖ ଓ ଆଜି ସୂର୍ଯ୍ୟଗ୍ରହଣ ଥିଲା। ଆପଣମାନେ କେନ୍ତା କଲେ କହିବେ ମୋତେ କମେଣ୍ଟରେ। ଆଉ ଏବେକା ନିକେ 3 ବାଜିଗଲାନ ପୁରା, ତ 2 ବଜେ ତକ୍ କି କେତେବେଲେ ତକ୍ ଗ୍ରହଣ ଥିଲା ଯେନ୍ଟାକି। ତାରପରେ ମୁଇଁ ଗଧା ପଧା କଲି। ଗ୍ରହଣ ମାନେ ଛାଡ଼ଲା ପରେ ନିକେ ସବୁ ଗଧା ପଧା କରିକିରି ନିକେ ତାରପରେ ଘରର ଯେନ୍ ବି ପାଏନ୍ ଥିସି ସବୁ ଫିକବାର୍ ପଡ଼୍ସି। ତ ସବୁ ସାଫ ସୁଫା କରିକି ତାରପରେ କିରି ରାନ୍ଧବେ। ତ ମୁଇଁ ସବୁ କରି ସାରିଲିନ ଇହାଦେକା। ଆଉ ଏବେକା ଆମେ ବନାମା କଚୋଡ଼ି। ତ ମୁଇଁ ବନାମି ଆଲୁ ଆରୁ ପିଆଜର କଚୋଡ଼ି। କେନ୍ତା ବନାସି ଯେ ଚାଲୁ ଦେଖମା କିଚେନ୍କେ। ଆଉ ନିକେ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗ୍ସି। ହୋଟେଲରୁ ବି ବେଶୀ ଭଲ ଲାଗ୍ସି ଘରେ ବନାଲେ। ଆଉ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲୁନ୍ ପହଲା ରେସିପିଟା ଦେଖିଦେମା, ଆଉ ତାରପରେ ମୁଇଁ ଫିର୍ ପଛେ। ତ ଦେଖୁନ୍, ଏବେକା ମୁଇଁ ପଲେଇ ଆସିଲିନ କିଚେନ୍କେ, ଆଉ ଏଇଟା ପ୍ରେସର କୁକର୍ରେ ପ୍ୟାନ୍ ଦେଇ ଦେଇଛେଁ। ଆଉ ଏବେକା ସବୁ ଆଲୁକେ ଧୁଇକିରି ଦେଇ ଦଉଛେଁ। ଆଉ ଇ ସାଇଡ଼୍ରେ ନା ମୁଇଁ ଇଣ୍ଡକ୍ସନ୍ ରଖିଥିଲି ବେଲେ ଏଇଟା ସବୁଆଡ଼େ ଟିକେ ଛିଚରି ଚୁଚରା ଯାଇଛେ, ଦେଖିପାରୁଥିବେ କାନ୍ଥିରେ ବି। ତ ଆଜି ଇଣ୍ଡକ୍ସନ୍କେ ସବୁକେ ଅଲଗେଇ ଦେଇଛେ। ଗ୍ରହଣ ସରିଲା ପରେ ସବୁ ଜିନିଷ୍ ସାଫ୍ କରବାର୍କେ ପଡ଼୍ସି ନା, ହେଥିର ଲାଗି। ଆଉ ଏବେକା ଦେଖୁନ୍, ଏଇଟା ମୁଇଁ ମଇଦା ବାହାର କରିଛେଁ। ଏଥିରେ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇ ଦଉଛେଁ। ଯେତ୍କି ଆପଣଙ୍କୁ ଦରକାର ମଇଦା ସେତ୍କି ନେବେ। ଆରୁ ଟିକେ ବାଗିର୍ ତେଲ୍ ଦେମା ଏଥିରେ। ଯେନ୍ତା ଆମେ ନିକେ ସିଙ୍ଗଡ଼ାର ଲାଗି ଇଟା ବନାସୁଁ ନିକେ, ମଇଦା ବନାସୁଁ, ତ ସେ ଆକାରେ ପୁରା ବନାବେ। ଏଥିରେ ସୁଢ଼ା ସୁଢ଼ି ନା ଦେବେ, ସୁଢ଼ା ଦେଲେ କିନି ତେଲ୍ ପିଇସି। ଆରୁ ଏବେକା ଏଥିରେ ନିକେ ମୁଇଁ ଦେମି କଲା ଜିରା। କଲା ଜିରା ଦେବେ, ବହୁତ ବଢ଼ିଆ ଟେଷ୍ଟ ଆଏସି। କଲା ଜିରାର ଲାଗି କିନି ପୁରା ଅଲଗା ଫ୍ଲେଭରଟେ ଆଏସି, ଦେଖିବେ ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ମୁଇଁ କଲା ଜିରା ଦେଇଦେଲିନ, ଆଉ ଏଟାକେ କିନି ଭଲସେ ଇହାଦେକା ଚିଟକି ଦେମି। ଆର୍ ଏବେକା ଦେଖୁନ୍, ମୁଇଁ ଏଇଟା କିନି ପାଏନ୍ ଦେଇକିରି ଭଲସେ ଚିଟକି ଦଉଛେଁ, ଯେନ୍ତା ଆମେ ଅଟା ଚିଟକିସୁଁ ସେମ୍ ହି। ଆରୁ ତେଲ୍ ଯେତେ ଦେବେ ନିକେ ଏଥିରେ ହେତ୍କି ଖାସ୍ତା ହେବା। ତ ନିଜର ଅନୁସାରେ ତେଲ୍ ଦେବେ, ବେଶୀ ବି ପୁରା ସେ ଏଇଟା ହେଲେ ଭଲ୍ ନି ଲାଗେ। ତ ଦେଖୁନ୍, ଇହାଦେକା ମୁଇଁ ତାକେ ଚିଟକି ଦଉଛେଁ। ସାଧା ପାଏନ୍ ନେଇଛେଁ, ଆପଣମାନେ ଚାହିଁଲେ ଟିକେ ଉଷୁମ ପାଏନ୍ ଦେଲେ ବି ହେବା। ବାକି ମୁଇଁ ଉଷୁମ ପାଏନ୍ ଦେଇକିରି କେବେ ନୁହେଁ କରେ। ତାହେଲେ ମୁଇଁ ଯେନ୍ତା କରି କରସି ନିକେ ରେଗୁଲାର, ଯେବେ ବି ବନାଲେ ମୁଇଁ ଯେନ୍ତା କରି କରସି, ମୁଇଁ ହେନ୍ତା କରି ଆପଣମାନଙ୍କୁ ବତଉଛେଁ। ତ ଦେଖୁନ୍, ଏଟାକେ ମୁଇଁ ଭଲସେ ଚିଟକି ଦେଲିନ। ଆର୍ ମୁଇଁ ନେକେ ସୁଢ଼ା ନାଇଁ ଦିଏଁ ଏଥିରେ। ମୁଇଁ ଦେଖ୍ସି ଯେ ନେକେ ୟୁଟ୍ୟୁବ୍ରେ ବହୁତ ଲୋକ୍ କିନି ସୁଢ଼ା ୟୁଜ୍ କରସନ୍, ବାକି ମୁଇଁ କେଭେ ସୁଢ଼ା ନାଇଁ ଦିଏ, ବହୁତ ବଢ଼ିଆ ଆସେ ସୁଢ଼ା ନି ଦେଲେ ବି। ଆଉ ଏବେକା ଦେଖୁନ୍, ଏଇଟା ମୁଇଁ ଆଲୁ ହେଇଯାଇଥିଲାନ, ତ ସେଟାକେ ମୁଇଁ କାଢ଼ି ଦେଇଛେଁ। ଆଉ ଟିକେ ସାଧା ପାଏନ୍ରେ ପକେଇ ଦେଇଛେଁ, ପୁରା ଗରମ ଥିଲା ବୋଇଲେ ଧରି ନି ହଉତି। ଆଉ ଏବେକା ଏଇଟା ସବୁ ତାର ଛାଲି ହିଟି ଦଉଛେଁ। ଆଉ ଏଟାକେ ନିକେ ନଡ଼ିଆ କୁରାରେ ମୁଇଁ କୁରିଦେମି। ଆଉ ସିଆଡ଼େ ଅଟା ବି ଚିଟକି ଦେଲିନ ମୁଇଁ। ତ ପୁରୀ ବି ବନାମି। ତ ଆପଣମାନେ କାଣା କାଣା ବନାଲେ ଯେ ବି କହିବେ। ଆଉ ଇହାଦେ କାନା 3 ବାଜିଛେ, ତ ଫେର୍ ଭାତ ରାନ୍ଧବାର୍ କେ କଧରା ଲାଗୁଥିଲା। ଆଉ ଇଆଡ଼େ ଭୋକ୍ ବି ଟିକେ କରିଥିଲା ନ, କାଁ ହେଲେ ବେଲେ ଆମେ ଯେତେବେଲେ ଗ୍ରହଣ ଲାଗିଥିଲା ନା, ହେତ୍କି ବେଲେ ଆମେ କିଛି ବି ନି ଖାଇଥି। ଫଲମୂଲ ଖାଇଲେ ବି ଚଲିଥିତା, ବାକି ନି ଖାଇ କିଛି। ଅରମାନ ଖାଇଥିଲା କଦଲୀ ସେଉ, ସେ ଖାଇଲା ଏନ୍ତା କରି। ଆରୁ ଦେଖୁନ୍, ମୁଇଁ ଆଲୁ ବି ସବୁ ଏଇଟା କରିଦେଲି। ଆର୍ ଆପଣମାନେ ଚାହିଁଲେ ଆଲୁକେ ହାତେ ବି ଚିଟକି ପାରବେ। ଆଉ ଏଇଟା ଦେଖୁନ୍, ଜଣେ ମତେ କହିଥିଲେ କି ଜିରା ଗୁଣ୍ଡ କେନ୍ଥି ବନାସ ଦେଖାବ କହିକିରି। ତ ସାଧା ତାୱାଟେ ନେବେ ଆଉ ଯେ ସେଥିରେ ନିକେ ଏନ୍ତା ଜିରା ଦେବେ, ତେଲ୍ ତୁଲା କିଛି ଦେବାର୍ ନି ପଡ଼େ, ସାଧା ଜିରା ଦେଇକିରି ତାକେ ଭାଜି ଦେବେ, ପୁରା ସିମ୍ରେ ଭାଜବେ।
ଆଉ ଏନ୍ତା ଟିକେ କଲର୍ ଚେଞ୍ଜ ହେଇଗଲା କିନି ଆପଣମାନେ ଗ୍ୟାସ୍ ବନ୍ଦ କରିଦେବେ। ମୁଇଁ ଏଇଟା ଗ୍ୟାସ୍ ବନ୍ଦ କରିଦେଇଛେ ଆଉ ସାଧା ଘାଣ୍ଟୁଛେଁ। ତାୱାଟା ଗରମ ଥିସି ନା, ହେଥିର ଲାଗି। ଆଉ ଦେଖୁନ୍, ଏବେକା ନିକେ ତାକେ ମୁଇଁ ଅଲଗେଇ ଦେମି। ଆରୁ ଏବେକା ଥାଲିରେ ରଖିଦଉଛେଁ ତାକେ। ଏଇଟା ଥଣ୍ଡା ହେଲା ପରେ ତାକେ କିନି ମୁଇଁ ଗ୍ରାଇଣ୍ଡ କରିଦେମି ଆଉ ଜାର୍ରେ ଭରିଦେମି ନ। ଡବା ଗୋଟେ ଛୋଟଟା ରଖିଛେଁ, ସେଥିରେ ଭରିଦେସି। ଆରୁ ପୁରା ଯେନ୍ ନିକେ ଆମେ ଘିନି କରି ଆନ୍ସୁ ନିକେ ଜିରା ଗୁଣ୍ଡ, ପୁରା ସେମ୍ ହେନ୍ତା ହିଁ ଲାଗ୍ସି। ବାକି ସେଥିର ଗୋଟେ ବାସ୍ନା ଅଲଗା ଆସି ରହିଯାଇଥିସି ନ ନା। ଆଉ ଇ ଘରେ ବନାବେ, ଦେଖିବେ କେତେ ବଢ଼ିଆ ଫ୍ରେଶ୍ ସ୍ମେଲ୍ ଆସ୍ବା, ବହୁତ ବଢ଼ିଆ ଲାଗ୍ସି। ଆଉ ଏବେକା ଦେଖୁନ୍, ତେଲ୍ ଦେଇଛେଁ ଏଇଟା କଢ଼େଇରେ। ତାରପରେ ଦେଲି ସୁରସୋ। ସୁରସୋ ଫୁଟଲା ପରେ ନିକେ ମୁଇଁ ଦେଲି ପିଆଜ। ତ ଦୁଇଟା ପିଆଜ ବାଗିର୍ ହେବା, ତ ଦୁଇଟା ପିଆଜ ଦେଇଛେଁ। ଆଉ ଇହାଦେକା ଏଥିରେ ମୁଇଁ ମିର୍ଚାକେ କାଟିକରି ଦେଇ ଦଉଛେଁ। ଆପଣମାନେ ଯେତେ ମିର୍ଚା ଖାଏସନ୍ ସେ ଅନୁସାରେ ଦେବେ। ମୁଇଁ ଦୁଇଟା ନ ମିର୍ଚା ଦେଇଛେଁ। ବେଶୀ ମିର୍ଚା ଦେଲେ ତ ଖାଇ ନି ପାରେ ବାବୁ, ସେଥିର ଲାଗି। ଆଉ ଏବେକା ଦେଖୁନ୍, ମୁଇଁ ଏଥିରେ ହଲ୍ଦି ଦେଇଦେଲି। ହଲ୍ଦିଟା ଟିକେ କିନି ଟିକେ କର ଭାଜି ହେବା ଯେନ୍ତାକି, ତାରପରେ ଆମେ ଆଲୁ ଦେମା। ଆଉ ଏଇଠାନେ କିନି ହଲ୍ଦି ଦେବେ ବେଲେ ଭଲ୍ ଲାଗ୍ସି। ଆଉ ଆଲୁ ଦେଲା ପରେ ନିକେ ଆଲୁ ଉପରେ ଦେଲେ ଟିକେ କଞ୍ଚା କଞ୍ଚା ବାସ୍ନା ଆଏସି, ସେ ହଲ୍ଦିର ଗୋଟେ ବାସ୍ନା ଆଏସି ନା, ନି ଭଲ୍ ଲାଗେ। ତ ପିଆଜ ସାଙ୍ଗେ ଆଲୁକେ ଦେଇନେବେ, ଏଇ ସରି, ହଲ୍ଦିକେ ଦେଇଦେବେ। ଆଉ ପିଆଜକେ ବେଶୀ ବ୍ରାଉନ୍ ନା କରବେ, ଟିକେ ଜଷ୍ଟ ଭାଜିଦେବେ। ଇନ କାଣା କି ସାଧା ଆପଣ କଞ୍ଚା ପିଆଜ ଦେଲେ ବି ହେବା। ଆରୁ ଏଇଟା ଦେଖୁନ୍, ମୁଇଁ ନୁନ୍ ଦେଇଦେଲି ସ୍ୱାଦ ଅନୁସାରେ ଯେତ୍କି ଲାଗ୍ବା ଇଥିରେ ଆଲୁରେ। ତାରପରେ ଏଇଟା ଦେଲି ଚାଟ୍ ମସଲା। ତାରପରେ ଏଇଟା ମିର୍ଚା ଗୁଣ୍ଡ ଟିକେ ବାଇର ଦଉଛେଁ। ଆଉ ଦେଖୁନ୍, ଆପଣଙ୍କର ହିସାବେ ମିର୍ଚା ଗୁଣ୍ଡ ଦେବେ, ମୁଇଁ କମ୍ ଦେଇଛେଁ। ଆରୁ ଚାଟ୍ ମସଲା ନି ଥିଲେ ନି କି ଆପଣମାନେ ଆମଚୁର୍ ପାଉଡ଼ର ଦେଇପାରବେ, ନହେଲେ ତ ଲେମ୍ବୁ ବି ଦେଇପାରବେ। ଆଉ ଏବେକା ଦେଖୁନ୍, ଏଇଟା ଜିରାକେ ନିକେ ମୁଇଁ ଗ୍ରାଇଣ୍ଡ କରିଦେଲିନ। ଆଉ ପୁରା ଦେଖୁନ୍ କେତେ ବଢ଼ିଆ ଗୁଣ୍ଡ ହେଇଛି ଯେ। ଆରୁ ଏଟାକେ ନିକେ ମୁଇଁ ଦେଇଛେଁ ଚାମଚେନୁ ଟିକେ କମ୍ ହେବା। ଆଉ ଏଟାକେ ଦେଖୁନ୍, ଭଲସେ ମିକ୍ସ କରିଦେମି ସବୁକେ ଆଉ ଗ୍ୟାସ୍ ଅଫ୍ କରିଦେମି ନ। ଏଇଟା କିନି ବେଶୀ ବେଲେ ଆମକୁ ଭାଜବାର୍ ନାଇଁ ପଡ଼େ। ଆର୍ ଆପଣମାନେ ଚାହିଁଲେ କିନି କଞ୍ଚା ଉଇଲ୍, କଞ୍ଚା ଜିନିଷ୍ ବି ସବୁ ଏଥିରେ, କଞ୍ଚା ମିର୍ଚା ଆରୁ ଚଟନି ପତର୍ ବି ସବୁ ଜିନିଷ୍ ଦେଇପାରବେ। ମୋର୍ ପାଖେ ଚଟନି ପତର୍ ନାଇଁ ଥାଇ, ମୁଇଁ ନାଇଁ ଦେଇ। ଆରୁ ଚଟନି ପତର୍ ଦେଲେ ନିକେ ସମସ୍ତେ ପସନ୍ଦ ନି କରନ୍। ତ ଇଥିରେ ନିକେ କଚୋଡ଼ିରେ ଟିକେ ଆଲୁ ପିଆଜର ତାର୍ ବାସ୍ନା ହେଲେ କିନି ବେଶୀ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଇହାଦେକା ମୁଇଁ ତାକେ ଟିକେ ବେଲି ଦେଇଛେଁ। ଆଉ ଆପଣମାନେ କିନି ସେ ଯେନ୍ କାଣା କହେସନ୍ କି ମଡ଼ା ଯେନ୍ତା ବନାସନ୍, ହେ ଟାଇପ୍ର ହିଁ କରବେ। ଆଉ ଜଷ୍ଟ ଏଇଟାକେ ଟିକେ ଟିକେ ଜାକି ଦେବେ, ଯେନ୍ତା ପିଠା ଯେନ୍ତା କରସନ୍ ନିକେ, ପୁରା ଟିକେ ଟିକେ ଜଷ୍ଟ ଏଇଟା ହେଇଥିବା। ବେଶୀ ବି କରବାର୍ ନାଇଁନ କି ବେଶୀ ପତଲା ବି କରବାର୍ ନାଇଁନ। ଆଉ ଏଟାକେ ନା ବେଲବେ ନ, ଏନ୍ତା କରିଦେବେ, ହାତେ ଜଷ୍ଟ ଏନ୍ତା କରିଦେବେ ବେଲେ ହେଇଯିବା। ଦେଖୁନ୍, ହେଇଗଲା ଏଇଟା ପୁରା। ଆଉ ଆପଣଙ୍କୁ ଯଦି ଆର୍ ପତଲା ରଖବାର୍କେ ମନ୍ ଲାଗ୍ବା ବେଲେ ଆର୍ ପତଲା କରିପାରବେ। ଆଉ ମୁଇଁ ବାକି ଯେନ୍ଟା ଅଛେ ସବୁକେ ଏନ୍ତା କରି କରିଦେମି। ଆଉ ମୁଇଁ ଏଇଟା ବେଶୀ ନାଇଁ ବନାବାର୍, ମୁଇଁ ପୁରୀ ଫେର୍ ବନଉଛେ ନା, ବେଲେ ସବୁ ଜିନିଷ୍ ତେଲିଆ ହେଇଗଲେ ଭଲ୍ ନି ଲାଗେ। ତ ଦେଖୁନ୍, ଏଟା କେନ୍ତା କରି ବନେଇ ଦଉଛେଁ। ଆର୍ ଆପଣମାନେ ଟ୍ରାଏ କରି ଆଉ ମତେ କହେବେ କେନ୍ତା ହେଲା ଯେ। ଆଉ ଏବେକା ଦେଖୁନ୍, ଏଟାକେ ଟିକେ ବେଲି ଦେଇଛେଁ ଆଉ ଗୋଟେ ଗୁଲା କରିଦେଇଥିଲି।
ଟ୍ରାଏ କରିବେ ଆର୍ ମତେ ଆଉ ଏଇଟା ଦେଖୁନ୍, ଗୋଲ କରିଦଉଛେଁ।
ତ ଏଟାକେ କିନି ଏନ୍ତା କରି ଭଲସେ ମୁଡ଼ି ଦେବେ।
ତ
ନାଇଁ ହେଇଟେ ବିଲକୁଲ।
ହେଲା।
ଆରୁ ପୁରା ଏନ୍ତା କରିଦେବେ ହାତେ ବେଲେ ବହୁତ ବଢ଼ିଆ ସେ ହେଇଯିବା।
କରୁଛେଁ ଏବେକା।
ଆଉ ଏଟାକେ ବେଶୀ ବଡ଼ ବି କରବାର୍ ନିନ। ବେଶୀ ବଡ଼ କଲେ ତ ପୁରୀ ବାଗିର୍ ଦିଶବା, ଭଲ୍ ନାଇଁ ଦିଶେ ବି, ଆଲୁ ପୁରୀ ବାଗିର୍ ହେବା। ତ ଏଡ଼େ ଏଡ଼େ କରବେ ଆଉ ଏଇଟା ବହୁତ ବଢ଼ିଆ ଲାଗ୍ସି। ଆଉ ଏବେକା ଦେଖୁନ୍, ଏଇଟା କିନି ତେଲଟା ଗରମ ହେଲାନ। ବେଶୀ ତେଲ ଗରମ ନାଇଁ କରବେ, ହାଲକା ଗରମ କରବେ। ଆରୁ ଏବେକା ଦେଖୁନ୍, ଏଇଟା ମୁଇଁ କିନି ଦେଇଦେଲିନ। ଯେନ୍ତା ଆମେ ସିଙ୍ଗଡ଼ା ବନାଲେ ନିକେ ତେଲଟା ଗରମ ନି ଥାଏ ନା, ହେନ୍ତା କରବେ। ଆଉ ଏଇଟା ଇତାକେ କିନି ପୁରାପୁରି କିନି ମାନେ ସିମ୍ରେ ରଖିଥିବେ। କେତେବେଲେ ବି କିନି ଫ୍ଲେମ୍ଟା ନା ବଢ଼ାବେ। ଆଉ ଫ୍ଲେମ୍ ବଢ଼େଇ ଦେବେ ବେଲେ କିନି ଉପରଟା ହେଇଯିବା ଆଉ ଭିତର ହେଇନି ପାରେ, ଭଲ୍ ନି ଲାଗେ। ଆରୁ ଆପଣମାନେ କିନି ଯେନ୍ ବି ଖାଇଥିବେ ନିକେ ହୋଟେଲ୍ ମାନକୁ, ହୋଟେଲ୍ ମାନଙ୍କର୍ କଚୋଡ଼ି ହେତେ ବେଶୀ ଭଲ୍ ନି ଲାଗେ ଦେଖିବେ। ଆଉ ଘରେ ଟ୍ରାଏ କରବେ, ବହୁତ ବଢ଼ିଆ ଲାଗ୍ସି। ଆଉ ହୋଟେଲ୍ ମାନକୁ କିନି ସେମାନେ କାଣା ଦେଇଥିସନ୍ ଯେ ମୁଇଁ କହି ନାଇଁ ପାରେ। ମତେ ବିଲକୁଲ ବି ହୋଟେଲ୍ରଟା ଭଲ୍ ନି ଲାଗେ, କେନ୍ତା ଗୁଟେ ଲାଗ୍ସି ନ। ତ ଦେଖୁନ୍, ଏଇଟା ଗୁଟେ ସାଇଡ଼୍ରୁ ହେଇଗଲାନ ଆଉ ଗୁଟେ ସାଇଡ଼୍କେ ମୁଇଁ ଟିକେ ଲେହେଟେଇ ଦେଇଛେଁ। ତ ଏଇଟା ଗୁଟେ ସାଇଡ଼୍ରୁ ବ୍ରାଉନ୍ କଲର୍ ଟିକେ ଟିକେ ଆସିଗଲାନ। ଆର୍ ଏବେକା ଦେଖୁନ୍, ଏଇଟା ବଢ଼ିଆ ସେ ବ୍ରାଉନ୍ କଲର୍ ଆସିଯାଇଛେ। ଆଉ ଟିକେ ଟିକେ ଲେହେଟେଇ ଦେମା, ଏନ୍ତା ଘାଏକେ ଘାଏକିନି ଲେହେଟେଇ ଦଉଥିବେ। ଆର୍ କଚୋଡ଼ିରେ ନିକେ ଆପଣମାନେ ଯଦି ସୁଢ଼ା ଦେବେ ବେଲେ କିନି ଟିକେ ଲେସ୍ କଲା ବାଗିର୍ ହେସି। ମୁଇଁ ବହୁତ ଥର ଟ୍ରାଏ କରିଛେଁ ସୁଢ଼ା ଦେଇକିରି ବେଲେ କିନି ଏନ୍ତା ଲେସ୍ କରେ, କେଭେ ପୁରା ଖାସ୍ତା ନା ବନୁତେଇ।
ଆର୍ ଏବେକା ଦେଖୁନ୍, ଇଟା ଭଲସେ ପୁରା ହେଇଗଲାନ, ତ ମୁଇଁ ତାକେ କାଢ଼ି ଦଉଛେଁ। ହେଲେ ନିକେ ପୁରା ଜନା ପଡ଼ିଯିବା, ତ କଲର୍ ବି ଆସିଯିବା। ଆଉ ଯେ ଲାଗି ଆସି 5-7 ମିନିଟ୍ ଛାନବାର୍କେ। ଆଉ ଦେଖୁନ୍, କେତେ ବଢ଼ିଆ ସେ ପୁରା ହେଇଥିଲା କଚୋଡ଼ିଟା। ଆଉ ଏବେକା ଏଇଟା ମୁଇଁ ଖାଇବାର୍ ଲାଗି ସବୁ ଜିନିଷ୍ ବାହାର କରିଛେଁ। ତ ଏଇଟା କଚୋଡ଼ି ଦୁଇଟା ନେଇଛେଁ, ଆର୍ ତାର୍ ସାଙ୍ଗେ ଟମାଟୋ ସସ୍ ଟିକେ, ଚିଲି ସସ୍ ଟିକେ, ଆରୁ ପୁରୀ ଖାଇବାର୍ ଲାଗି ତରକାରୀ ଆଉ ପୁରୀ ଅଛେ। ତ ଦେଖୁନ୍, କେତେ ବଢ଼ିଆ ହେଇଛେ ଯେ ଆମର୍ କଚୋଡ଼ିଟା। ଆଉ ଯେ ନିକେ ଏଥିରେ ଯେନ୍ କଲା ଜିରା ପଡ଼ିଛେ, ଇଥିର ଲାଗି ନିକେ ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ଆର୍ ଆପଣମାନେ ଖାଇ ଦେଖିବେ। ଆଉ ଦିନ ମୁଇଁ ଦେଖାମି କଚୋଡ଼ିରଟା, ଯେନ୍ଟାକି ଆପଣମାନେ ଷ୍ଟୋର୍ ବି କରିକି ରଖିପାରିବେ। କାଜୁ ଆରୁ କିସମିସ୍ ଏସବୁ ଜିନିଷ୍ ସେଥିରେ ଦିଆ ହେଇଥିସି। ମୁଇଁ ସେଟା ପ୍ରାୟ ବନାସି। ସେଟା ଟିକେ ମିଠା ଟାଇପ୍ର ରହେସି, ସେଟା ବି ବହୁତ ବଢ଼ିଆ ଲାଗ୍ସି। ଆଉ ଏବେକା ଦେଖୁନ୍, ଇଟା ଅରମାନ କଲରିଂ କରୁଛେ। ତ ମୋର୍ ସବସ୍କ୍ରାଇବର୍ ଜଣେ କହିଥିଲେ ଯେ ଆମର୍ ଛୁଆମାନେ ଦେଖସନ୍ ଭିଡ଼ିଓ, ଆଉ ଯେ ଅରମାନର ପଢ଼ାପଢ଼ିର ଭିଡ଼ିଓ ମାନେ ବି ଟିକେ ଟିକେ ଦେବ ବୋଲିକିରି। ତ ମୁଇଁ ଏଥିର ଲାଗି ଦେଖେଇ ଦେଇଛେଁ ଏଇଟା। ଆଉ ସନ୍ଧ୍ୟା ଟାଇମ୍ ହେଲା ଯେନ୍ତାକି ସେ ପଢ଼ୁଛେ। ତ ଛୁଆମାନେ ନିକେ କଲର୍ କରବାର୍କେ ବହୁତ ପସନ୍ଦ କରସନ୍, ଲେଖା ଲୁଖିନୁ କଲର୍ ତାଙ୍କର୍ ବେଶୀ ପସନ୍ଦ ଏ। ତ ଇନ ବସିକିରି ପଢ଼୍ସି। ପବନ ପୁବନା ବି ଟିକେ ଏସି ନା, ଏଇଟା ପୁରା ବାଟେ ବାଟେ ବେଲେ ସିଆଡ଼େ ଗେଟ୍ ଅଛେ କହ ତ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଆଜିର ଲାଗି ରହିଲି, ଜୁହାର, thank you.